ଗଞ୍ଜାମରେ ଆତଙ୍କ ଖେଳାଇଛି ମହାବଳ। ଚିକିଟି ବ୍ଲକ ବାଳକୁମାରୀ ଅଞ୍ଚଳରେ ମହାବଳ ବାଘ ଆକ୍ରମଣରେ ଜଣେ ଗୁରୁତର। ଖବର ପାଇ ଗାଁରେ ପହଞ୍ଚିଲା ବନ ବିଭାଗର ଟିମ୍। ବାଘ ପାଦଚିହ୍ନକୁ ଠାବ କରିବା ସହ ଚାଲିଛି ତନାଘନା। ବାଘକୁ ନେଇ ଅଞ୍ଚଳବାସୀ ଭୟଭୀତ। ଜମ୍ମୁ ଓ କାଶ୍ମୀର ବିଧାନସଭାରେ ନାହିଁ ନଥିବା ସ୍ଥିତି। ଧାରା 370କୁ ନେଇ ବିଧାନସଭାରେ ପୁଣି ଜୋରଦାର ହଙ୍ଗାମା। ଶାସକ ଓ ବିରୋଧୀ ହାତାହାତି, ଟେବୁଲ ଉପରେ ଚଢ଼ି ସ୍ଲୋଗାନବାଜି। ସ୍ୱତନ୍ତ୍ର ମାନ୍ୟତା ଦେବା ଦାବିରେ ଗତ 6 ତାରିଖରେ ଗୃହୀତ ହୋଇଥିଲା ପ୍ରସ୍ତାବ। ଗତକାଲି ବି ଗୃହରେ ଦେଖାଦେଇଥିଲା ଅଭାବନୀୟ ପରିସ୍ଥିତି। ଜାମ୍ମୁ କାଶ୍ମୀର ସୋପର ଅଞ୍ଚଳରେ ଆତଙ୍କୀଙ୍କ ଏନକାଉଣ୍ଟର। ସେନାର ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଗତକାଲି ରାତିରୁ ଚାଲିଥିଲା ଯବାନଙ୍କ ସର୍ଚ୍ଚ ଅପରେସନ। ସେପଟେ କିସ୍ତୱାଡ଼ ଅଞ୍ଚଳରେ ଦୁଇ ଗ୍ରାମବାସୀଙ୍କୁ ଅପହରଣ କରି ହତ୍ୟା କଲେ ଆତଙ୍କୀ। ସୀମା ଟପିଲା ତହସିଲଦାରଙ୍କ ମାନସିକ ନିର୍ଯାତନା। ଫୋନ୍ରେ ଗାଳିଗୁଲଜ ଶୁଣି ଘରେ ଚେତାଶୂନ୍ୟ ହୋଇପଡ଼ିଲେ ମହିଳା ଆର୍ଆଇ। କେଉଁଝର ଘସିପୁରା ତହସିଲ ଅଞ୍ଚଳର ଏ ଘଟଣା। ଅସୁସ୍ଥ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଆର୍ଆଇ। 4 ମାସ ଧରି ଏଭଳି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଆର୍ଆଇଙ୍କ ସ୍ୱାମୀ ଆଣିଲେ ସାଂଘାତିକ ଅଭିଯୋଗ। କଟକରେ ଲଜ୍ଜା। କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଛାତ୍ରୀଙ୍କ କିଛି ପୁରୁଷ ବନ୍ଧୁ ମିଶି ଗଣଦୁଷ୍କର୍ମ କରିଥିବା ନେଇ ଥାନାରେ ମାମଲା। ଅଶ୍ଳୀଳ ଭିଡିଓ ସୁଟ୍ କରି ବ୍ଲାକମେଲ କରିବା ସହ ବାରମ୍ବାର କରିଥିଲେ ଦୁଷ୍କର୍ମ। ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବାଦାମବାଡ଼ି ପୋଲିସ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଆସିଛି ଏହି ଧମକପୂର୍ଣ୍ଣ ଫୋନ୍ କଲ୍। ୱାଲିୟର ଥାନାରେ ମାମଲା ରୁଜୁ କରି ତନାଘନା ଆରମ୍ଭ କଲା ମୁମ୍ବାଇ ପୋଲିସ। ପୂର୍ବରୁ 4 ମାସ ଧରି ସଲମାନ ଖାନଙ୍କୁ ହତ୍ୟା କରିବାକୁ ଆସିଛି ଧମକ। ସାରା ଦେଶରେ ଛଟ୍ ପୂଜାର ଧୁମ୍। ପୂଜାର୍ଚ୍ଚନାର ଶେଷ ଦିନରେ ଉଦୀୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଆରାଧନା। ନଦୀ କୂଳରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ। ଭୁବନେଶ୍ୱରର କୁଆଖାଇ ଓ କଟକର କାଠଯୋଡ଼ି ନଦୀପଠାରେ ପୂଜାର୍ଚ୍ଚନା କଲେ ଶ୍ରଦ୍ଧାଳୁ। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ହେଲେ ସାମିଲ।